ଆର ବର୍ଷ ଗୋଟେ ଆଶାରେ ସମସ୍ତେ ବଞ୍ଚି ଯାଇଥିଲେ ଯେ ହଁ, ଏଇଟା ବୋଧେ ଅଳ୍ପ ଦିନର, 2 ମାସ, 4 ମାସ, 6 ମାସ, ଯାହା କିଛି ଯିଏ ବି ସେଭିଙ୍ଗସ୍ କରୁଥିଲା, ସେଇ ସେଭିଙ୍ଗସରେ ସେଇ କିଛି ମାସ ହୁଏତ ସମସ୍ତେ ବଞ୍ଚିଗଲେ ୱିଥ୍ ହୋପ୍ କି ବୋଧହୁଏ ଏଇଟା ଲାଷ୍ଟ, ଆଉ ହେବ ନାହିଁ। କିନ୍ତୁ ସେକେଣ୍ଡ ୱେଭ୍ ଏଇ ବର୍ଷର ଯେଉଁ ଆଉଥରେ ଲକଡାଉନ୍ ହେଲା, ଏବେ ବି ଫିଲ୍ମ ଷ୍ଟାର୍ଟ ହେଇନି, ସିରିଏଲ୍ସ ବନ୍ଦ ଅଛି, ରିଆଲିଟି ଶୋ ବନ୍ଦ ଅଛି। ତ ଏବେ କହିବାକୁ ଗଲେ ବହୁ ଜଣଙ୍କର ମେରୁଦଣ୍ଡ ଭାଙ୍ଗିବାକୁ ବସିଲାଣି, ଯେଉଁଟାକି ଅତ୍ୟନ୍ତ ଦୁଃଖର କଥା। ଯଦି ମୁଁ ବୁଝିପାରୁଛି, ଯଦି ମୋତେ ଆଫେକ୍ଟ କରୁଛି, ତାହେଲେ ଏମିତି ବହୁତ ଜଣ କଳାକାର ଅଛନ୍ତି ଯେଉଁମାନେ କି ହୁଏତ ସେତିକି ଏଷ୍ଟାବ୍ଲିଶ ନିଜକୁ କରିପାରି ନାହାନ୍ତି ବା ସେତିକି ହୁଏତ ସେତିକି ସେଭିଙ୍ଗସ୍ ବା ସେତିକି ମାନେ ଫାଇନାନ୍ସିଆଲି ସେତିକି ଷ୍ଟ୍ରଙ୍ଗ ନୁହେଁ, ତାଙ୍କୁ କେତେ ମାତ୍ରାରେ ଏଫେକ୍ଟ କରୁଥିବ। ତେଣୁ ଏଇଟା ବହୁତ ଦୁଃଖର କଥା। ଖାଲି ଏତିକି ଚାହିଁବି ଯେ କେତେ ଦିନ, କେତେ ଜଲ୍ଦି ଆମର ଭଲ ଦିନ ପଳେଇ ଆସୁ। ଯେଉଁମାନେ ବହୁତ ରେଗୁଲାରଲି କାମ କରୁଥିଲେ ବା ରେଗୁଲାରଲି ଶୋଜ୍ କରୁଥିଲେ ବା କିଛି ଇଭେଣ୍ଟସ୍ ଯେଉଁଟାକୁ ଆପଣ କହନ୍ତି, ଷ୍ଟେଜ୍ ଶୋ ଯେଉଁଟାକୁ କୁହନ୍ତି, ସେଇଥିରେ କିଛି ନା କିଛି ରୋଜଗାର ହେଇଯାଉଥିଲା। ବର୍ତ୍ତମାନ ସବୁଆଡ଼ୁ ବନ୍ଦ। ତ ସେଥିପାଇଁ କି ମୁଁ ବୁଝିପାରୁଛି ଯେ କେତେ ଆଫେକ୍ଟ କରୁଥିବ। ଆଉ ବହୁତ କମ୍ ଆର୍ଟିଷ୍ଟ ଅଛନ୍ତି, ହଁ, ବାହାରୁ ଦେଖାଯାଏ ଯେ ଏମାନଙ୍କର ବୋଧେ ବହୁତ ରୋଜଗାର ଅଧିକ, ସେଭିଙ୍ଗସ୍ ରଖିଥିବେ, 5 ବର୍ଷ 10 ବର୍ଷ ଘରେ ମାନେ ଶୋଇଲେ ବି, ଘରେ ଖାଇ ପିଇ ଶୋଇଲେ ବି କିଛି ଆଫେକ୍ଟ କରିବନି। କିନ୍ତୁ ବିଶ୍ୱାସ କରନ୍ତୁ, ଯେମିତି କହିଲି ନା, 2 ମାସ, 4 ମାସ, 6 ମାସ, ତାପରେ ଠିକ୍ ଅଛି, 6 ମାସ ପର୍ଯ୍ୟନ୍ତ ବି ଜଣେ ଟାଣି ନେବ, ତାପରେ କ'ଣ କରିବା? ଆଉ ଯେଉଁମାନଙ୍କର ଡିପେଣ୍ଡେଣ୍ଟ ଫ୍ୟାମିଲି ମେମ୍ବର୍ସ ଅଛନ୍ତି, ପିଲା ଛୁଆ ଅଛନ୍ତି, ଘରେ ବୁଢ଼ା ବାପା ମା ଅଛନ୍ତି, ବହୁତ ଜଣଙ୍କର ହେଲ୍ଥ ଇସ୍ୟୁଜ୍ ଅଛି, ସେମାନେ ବି କେମିତି କୋପ୍ ଅପ୍ କରୁଥିବେ ଏଇ ସିଚୁଏସନ୍ରେ? ତେଣୁ ଯେମିତି କହିଲେ, ମାନେ ଆର୍ଟିଷ୍ଟ ଯେହେତୁ ଆମେ ତ ଆଉ ରାସ୍ତାକୁ ଆସିକି, ସାମ୍ନାକୁ ଆସିକି ତ କହିହେବନି, କାହିଁକିନା ସବୁବେଳେ ଆର୍ଟିଷ୍ଟମାନଙ୍କର ଗୋଟେ ଇମେଜ୍ ଥାଏ ଯେଉଁଟାକି ସ୍କ୍ରିନ୍ ଉପରେ ଆସେ, ସ୍ୱାଭିମାନ ଥାଏ। ତେଣୁ ସେ ସ୍ୱାଭିମାନକୁ ମାନେ ପାଦରେ ଏଡ଼େଇକି କେହି ସାମ୍ନାକୁ ଆସୁନାହାନ୍ତି। ଯେ ଗୋଟେ ପରିବା ଦୋକାନୀଟେ କୁହନ୍ତୁ ବା ଯେକୌଣସି ପ୍ରଫେସନରେ, ଆଜି କମ୍ପାନିଜରେ ଯେଉଁମାନେ ଚାକିରି କରୁଥିଲେ ବା ଯେଉଁମାନେ ଦାଦନ ହିସାବରେ ଖଟୁଥିଲେ, ସେମାନଙ୍କର ବି ଯାହା ପରିସ୍ଥିତି ସେମ୍ କହିଲେ ଅତ୍ୟୁକ୍ତି ହେବ ନାହିଁ ଯଦି ଆର୍ଟିଷ୍ଟମାନଙ୍କ କଥା ଆସିବ, କାହିଁକିନା ତାଙ୍କର ବି ରୋଜଗାର ନାହିଁ, ଆର୍ଟିଷ୍ଟମାନଙ୍କର ବି ରୋଜଗାର ନାହିଁ। ଖାଲି କଥା ଏତିକି ଯେ ହଁ, ମାନେ ସ୍କ୍ରିନ୍ରେ ଆସୁଥିଲୁ, ହୁଏତ ମାନେ ଭଲ ଦିଶୁଥିଲୁ, ପିନ୍ଧିବାରେ ହୁଅନ୍ତୁ, ମେକଅପ୍ରେ ହୁଅନ୍ତୁ, ଭଲ ଦିଶିବାରେ କ'ଣ କି ହଠାତ୍ ଲୋକଙ୍କୁ ଲାଗେ ଯେ ହଁ, ଏମାନଙ୍କର ବହୁତ ଇନକମ୍, ଯେଉଁଟାକି ଫ୍ୟାକ୍ଟ ନୁହେଁ। ଆଉ ସେଇଟା ଏବେକା ଦିନରେ ବହୁତ ଆର୍ଟିଷ୍ଟମାନଙ୍କୁ ମାନେ ଆଫେକ୍ଟ କଲାଣି। ଯେଉଁମାନଙ୍କର ମାନେ ଘର ଚଳେ କେବଳ ଆକ୍ଟିଂରୁ, କେବଳ ହଁ ଆମେ ଯିବୁ ଟିକେ ମେକଅପ୍ ନେଇ ଗୋଟେ ଦୁଇଟା ଲାଇନ୍ ଡାଇଲଗ୍ କହିକି ଆମେ ପଇସା ରୋଜଗାର କରିବୁ, କେବଳ ତା ଉପରେ ଯେଉଁମାନେ ଡିପେଣ୍ଡ କରୁଥିଲେ, ସେମାନଙ୍କ ଅବସ୍ଥା ବର୍ତ୍ତମାନ ବହୁତ ହି ଶୋଚନୀୟ। ଆଉ ଯେଉଁମାନଙ୍କର ହଁ ଫ୍ୟାମିଲି ବିଜନେସ୍ କିଛି ଅଛି ବା ଆକ୍ଟିଂରେ କିଛି ଏଷ୍ଟାବ୍ଲିଶ ହେଲା ପରେ କିଛି ବିଜନେସ୍ ସାଇଡ଼୍ରେ ଆରମ୍ଭ କରିଛନ୍ତି ବା ଠିକ୍ ଅଛି ଚାକିରି ବି କରୁଛନ୍ତି, ସେମାନେ ଅଳ୍ପ ବହୁତ ବଞ୍ଚି ଯାଇଛନ୍ତି। କିନ୍ତୁ ଯେଉଁମାନେ ପୁରା ଆକ୍ଟିଂ ଉପରେ ନିର୍ଭର କରୁଥିଲେ, ସେମାନଙ୍କର ଅବସ୍ଥା ବହୁତ ହି ଖରାପ। ଫ୍ୟାକ୍ଟ ଯଦି କହିବି, ଏବେ ବି ବଞ୍ଚିବାଟା ଜରୁରୀ, ନିଶ୍ୱାସ ନେଇକି ବଞ୍ଚିବାଟା ଜରୁରୀ, ଯେଉଁଥିପାଇଁ କି ଗାଇଡ଼ଲାଇନ୍ସ ଜାରି କରାହେଇଛି ଲକଡାଉନ୍ ଆଉ ସଟଡାଉନ୍ର। ଏତିକି ହେଉଛି ଯେ ଯଦି ସବୁ ଲୋକ ମାନେ ସମସ୍ତେ ମିଶିକି ଯଦି ଗାଇଡ଼ଲାଇନ୍ସକୁ ଫଲୋ କରିଦିଅନ୍ତେ ବା ଲକଡାଉନ୍ ଖୋଲିଲା ପରେ ସେଇ ମାସ୍କ ବ୍ୟବହାର କରିବା କି ସାନିଟାଇଜର ବ୍ୟବହାର କରିବା କି ଅଯଥାରେ ଯେଉଁ ଆମେ ଭାବି କିଛି କିଛି କ'ଣ ହେଇଯାଏ କି ୱାନ୍ସ କାମ ଷ୍ଟାର୍ଟ ହେଇଗଲେ ଆମେ ମାନେ ଖଟି ବି କରିବା ଆରମ୍ଭ ହେଇଯାଏ, ବୁଲାବୁଲି ବି ଆରମ୍ଭ ହେଇଯାଏ। ତେଣୁ ସେଇଗୁଡ଼ାକ ଯଦି ଟିକେ ନିଜକୁ ସଜାଗ ରଖିଦେବା ନା, ତାହେଲେ ବହୁତ ଜଣଙ୍କ ଲାଇଫ୍ ବଞ୍ଚିଯାଆନ୍ତା। ସେଇଟାକୁ ହିଁ ରିକ୍ୱେଷ୍ଟ କରିବି, କାହିଁକିନା ଯେଉଁମାନେ ମାନେ ରୋଜଗାର ପାଇଁ ବାହାରକୁ ଯାଆନ୍ତି ନାହିଁ, ସେମାନେ ବୁଝିପାରନ୍ତିନି ଯେ ବାହାରକୁ ନ ଯିବାର ମାନେ ଅର୍ଥଟା କ'ଣ, ଯେଉଁମାନେ କେବଳ ରୋଜଗାର ପାଇଁ ବାହାରକୁ ଯାଆନ୍ତି। ତେଣୁ ସେଇଟା ବହୁତ ହି ଦୁଃଖର କଥା। ଯଦି ସମସ୍ତେ ଟିକେ ସଜାଗ ହୋଇଯାଆନ୍ତେ, ତାହେଲେ ଅଟୋମେଟିକାଲି ଲକଡାଉନ୍ ସଟଡାଉନ୍ ଉଠିଯାଆନ୍ତା ଆଉ ବହୁତ ଜଣଙ୍କର ଲାଇଫ୍ ଚାଲିଯାଆନ୍ତା। ଟେକ୍ନିସିଆନ୍ ମାନଙ୍କ ଅବସ୍ଥା ତ ଆହୁରି ଆହୁରି ଖରାପ। ମାନେ ହଁ, କିଛି ଜଣ ଆର୍ଟିଷ୍ଟ ଅଛନ୍ତି ବା ବହୁତ ଅଳ୍ପ, ମାନେ ମୁଁ ଯଦି କିଛି ଜଣ ମିନ୍ କରୁଛି, ତାମାନେ ସେଟା ବୋଧହୁଏ 2% 3%କୁ ମିନ୍ କରୁଛି। ଟେକ୍ନିସିଆନ୍ ମାନଙ୍କର ଅବସ୍ଥା ତ ବହୁତ ହି ଖରାପ, କାହିଁକିନା ଲିଟରାଲି ଯେଉଁମାନେ ଗୋଟେ ଭାବନ୍ତୁ କ୍ୟାମେରା ପଛପଟେ, କ୍ୟାମେରା ସାମ୍ନାରେ ସିନା ଦୁଇଟି ଆର୍ଟିଷ୍ଟ କି ଗୋଟେ ଆର୍ଟିଷ୍ଟ ଥାଏ, କିନ୍ତୁ କ୍ୟାମେରା ପଛପଟେ ସାଇମଲ୍ଟେନିୟସଲି ଆମର 70 ଜଣ କି 80 ଜଣ ଗୋଟେ ୟୁନିଟ୍ ମେମ୍ବର ଥାଆନ୍ତି, ସେମାନେ ବି ଘରେ ବସିଛନ୍ତି। ଲାଇଟ୍ ପିଲା ହେଲେ କି ଆମର ଯେଉଁମାନେ ବି ପୁରା ସବୁ ଟେକ୍ନିସିଆନ୍, ସେମାନେ ବି ଘରେ ବସିଛନ୍ତି, ତାଙ୍କ ଉପରେ ତାଙ୍କ ପୁରା ପରିବାର ଡିପେଣ୍ଡ କରୁଛି। ତେଣୁ ଆଉ ତାଙ୍କର ଆଉ ସେମାନେ ଆରମ୍ଭରୁ ଭାବନ୍ତୁ, ଯେଉଁମାନେ 20, 25, 30 ବର୍ଷ ଧରି କେବଳ ଗୋଟିଏ କାମ ଶିଖିକି ଗୋଟିଏ ସ୍କିଲ୍ରେ ତାଙ୍କ ଘର ଚଳାଉଥିଲେ, ତାଙ୍କ ପାଖରେ ଅଲଗା ମାନେ ଅଲଗା ଆଉ କିଛି ନାହିଁ, ଉପାୟ ହିଁ ନାହିଁ କିଛି। ତେଣୁ ସେମାନେ ହିଁ ମାନେ ବହୁତ କଷ୍ଟ ଲାଗୁଛି, ମାନେ କହିଲା ବେଳକୁ, ଭାବିଲା ବେଳକୁ ସେମାନଙ୍କ କଥା ବହୁତ ହି କଷ୍ଟ ଲାଗୁଛି।